ବଦଳୁଛି ରାଜନୈତିକ ପାଣିପାଗ। ସୋର ରାଜନୀତିରେ ମାଧବ ଧଡ଼ା ରାଜନୈତିକ ପାଣିପାଗକୁ ବଦଳାଇ ଦେଇଛନ୍ତି। ସୋର ମ୍ୟୁନିସିପାଲିଟି ଅଧ୍ୟକ୍ଷ ମାଧବ ଧଡ଼ା ବିଜେପିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେବା ପରେ ସୋର ରାଜନୀତିରେ ବଢ଼ିଛି ହଲଚଲ। ମାଧବ ଧଡ଼ା ବିଜେଡିକୁ ଯିବା ପାଇଁ ପରୋକ୍ଷରେ ଇସାରା ଦେଇଛନ୍ତି। ଏପରିକି ସେ ବିଜେଡିରୁ ଟିକେଟ୍ ଆଶାୟୀ ହୋଇପାରନ୍ତି। ବିଜେଡିରେ ମିଶିବା ପରେ ଯଦି ଦଳ ତାଙ୍କୁ ଟିକେଟ୍ ଦିଏ, ତେବେ ଦୁଇଥର ବିଧାୟକ ହୋଇଥିବା ପରଶୁରାମ ଧଡ଼ାଙ୍କ ରାଜନୈତିକ ଭାଗ୍ୟ କ'ଣ ହେବ? ବିଜେଡିର ଏକ ଗୋଷ୍ଠୀ ପରଶୁରାମଙ୍କୁ ପରିବର୍ତ୍ତନ ପାଇଁ ଦାବି କରିଆସୁଥିଲେ। ସେହିପରି ନିକଟରେ ବିଜେଡିର ନୂଆ ଚେହେରା ଶିବାନୀ ରାୟ ଦଳ ଛାଡ଼ିବେ ନା ଶୃଙ୍ଖଳିତ ନେତା ଭାବେ କାର୍ଯ୍ୟ କରିବେ, ଏବେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ମାଧବ ଧଡ଼ାଙ୍କ ଇସ୍ତଫା ପରେ ସବୁ ଦଳ ପ୍ରଭାବିତ ହେବାର ଆଶଙ୍କା ରହିଛି। କଂଗ୍ରେସ ମଧ୍ୟ ଏଥିରୁ ଫାଇଦା ନେବା ପାଇଁ ଗୋଟି ଚାଳନା ଆରମ୍ଭ କରିବାକୁ ପଛେଇବ ନାହିଁ ବୋଲି ଚର୍ଚ୍ଚା ହେଉଛି।
ମୁଁ ଆଜି ଭାରତୀୟ ଜନତା ପାର୍ଟିରୁ ମୋର ପ୍ରାଥମିକ ସଦସ୍ୟତାରୁ ମୁଁ ଇସ୍ତଫା ଦେଲି ଏଇଥିପାଇଁ ଯେ ଦଳର ଯେକୌଣସି ଦଳୀୟ କାର୍ଯ୍ୟକ୍ରମ ହେଉଥିଲା, ମୋତେ ସାମିଲ କରାଯାଉଥିଲାନି। ଏ ବାବଦରେ ମୁଁ ଦଳୀୟ ନେତୃତ୍ୱଙ୍କୁ ଜଣାଇଥିଲି। ତେଣୁ ଦେଖିଲି କୌଣସି ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଲା ନାହିଁ। ତେଣୁ ମୁଁ ନିଜକୁ ଆବଶ୍ୟକତା, ଦଳ ମୋତେ ଆବଶ୍ୟକତା ମନେ କରୁନାହିଁ। ତେଣୁ ମୁଁ ଆଜି ମୋ ପ୍ରାଥମିକ ସଦସ୍ୟତା ପଦବୀରୁ ମୁଁ ଇସ୍ତଫା ଦେଲି।